ଦିଘା ମନ୍ଦିର ନାଁରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗର ଦୀଘାଠାରେ ନିର୍ମିତ ଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସର ନାମରୁ ଧାମ ଶବ୍ଦ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ଦିର ନାମରେ ଧାମ ଶବ୍ଦ ବ୍ୟବହାରକୁ ହଟାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମ ମୁଖ୍ୟମନ୍ତ୍ରୀଙ୍କୁ ଏକ ସରକାରୀ ପତ୍ର ଲେଖି ଅନୁରୋଧ କରିଛନ୍ତି। ଦିଘା ମନ୍ଦିରକୁ ଦିଘା ଜଗନ୍ନାଥ ଧାମ ବଦଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଦିଘା ଭାବରେ ନାମିତ କରିବାକୁ ମୋହନ ମାଝୀ ପ୍ରସ୍ତାବ ଦେଇଛନ୍ତି। ସେ ଲେଖିଛନ୍ତି, କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଛି। ଜଗନ୍ନାଥ ଧାମ ଶବ୍ଦଟି କେବଳ ପୁରୀ ଶ୍ରୀକ୍ଷେତ୍ର ସହ ଜଡ଼ିତ ଅଟେ, ଯାହା ଭାରତର ପବିତ୍ର ଚାରିଧାମ ମଧ୍ୟରୁ ଅନ୍ୟତମ ଅଟେ। ଏହି ନାମ ସହିତ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଐତିହାସିକ ଭାବନା ଜଡ଼ିତ ରହିଛି। ଦିଘା ମନ୍ଦିରକୁ ଧାମ ଆଖ୍ୟା ଦିଆଯିବା ଦ୍ୱାରା ଓଡ଼ିଶା ତଥା ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ, ଗବେଷକ ଏବଂ ସାମାଜିକ ସାଂସ୍କୃତିକ ସଂଗଠନଗୁଡ଼ିକ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦିଘା ଜଗନ୍ନାଥ ଧାମ ବଦଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଦିଘା ନାମ ରଖାଯାଉ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ଧାମର ସ୍ୱତନ୍ତ୍ରତା ଓ ଗାରିମା ଅକ୍ଷୁଣ୍ଣ ରଖିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବେ ବୋଲି ଦୃଢ଼ ବିଶ୍ୱାସ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ପତ୍ରରେ ଲେଖିଛନ୍ତି। ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ପତ୍ର ପରେ ପଶ୍ଚିମବଙ୍ଗ ସରକାର ଏହି ନାମକରଣରେ କୌଣସି ପରିବର୍ତ୍ତନ କରୁଛି କି ନାହିଁ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ଓଡ଼ିଶାର ସମସ୍ତଙ୍କର ଗୋଟିଏ ଏଇଟା ହୃଦୟର ଭାଷା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଏଇଟା ହୃଦୟର ଭାଷା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଗୋଟିଏ, ଶ୍ରୀ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ଆଉ କେହି ବି ସେ କଥାକୁ ଅନୁକରଣ କରିବା, ତାର ସେ ନାମର ଅପବ୍ୟବହାର କରିବା କୌଣସି ଜାଗାରେ ନ ହେଉ, ଏ କଥାକୁ ସମସ୍ତେ ସମସ୍ତଙ୍କ ଭାବପ୍ରବଣତା ସହିତ ଯୋଡ଼ି ହେଇକି ଥିଲା। ଅତୀତରେ ମନ୍ଦିର ତରଫରୁ ବି ଏ ସମ୍ପର୍କରେ ଆଗରୁ କୁହାଯାଇଥିଲା, ସରକାରଙ୍କ ତରଫରୁ ବି ଏ ବାବଦରେ ଗତ ତୃଣମୂଳ କଂଗ୍ରେସର ସରକାର ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଆଜି ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଭାଷାକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯେଉଁ ଜଗନ୍ନାଥ ଧାମ ଦିଘା ଯେଉଁ ନାଁ ସେମାନେ ନାମକରଣ କରିଛନ୍ତି ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦିଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ସେ ବାବଦରେ ଆଗକୁ ବି ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବା ଏବଂ ଯେଉଁ ଲୋକଙ୍କର ଭାବନାକୁ, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।